ସୁକିନ୍ଦା କ୍ରୋମାଇଟ୍ ଟାଟା ମାଇନ୍‌ରେ କାମ କରୁଥିବା ଜିଏସ୍ ଅଟୁଆଲର କର୍ମଚାରୀମାନଙ୍କ ଆନ୍ଦୋଳନ ଦୀର୍ଘ 24 ଦିନରେ ପହଞ୍ଚିଥିବା ବେଳେ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ପାଇଁ ଆଜି ଆନ୍ଦୋଳନ ସ୍ଥଳରେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ହୋତା ଶ୍ରମିକମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ଡକ୍ଟର ଅଭିନ୍ନ ହୋତା କହିଛନ୍ତି କି ଟାଟା କମ୍ପାନୀ ଓ ଅଟୁଆଲ ମଧ୍ୟରେ ଆଲୋଚନା କରି ଶ୍ରମିକମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଭୁବନେଶ୍ୱର ମାନବାଧିକାର ଆୟୋଗଙ୍କୁ ଦେଖାକରି ଅଭିଯୋଗ ପ୍ରଦାନ କରିବେ। କିନ୍ତୁ ଶ୍ରମିକମାନେ ଅଭିଯୋଗ କରିଛନ୍ତି, ଟାଟା କମ୍ପାନୀ ଓ କାଳିଆପାଣି ପୋଲିସ ବିଭିନ୍ନ ପ୍ରକାର ଭୟ ଦେଖାଇ ଆନ୍ଦୋଳନରୁ ପ୍ରତ୍ୟାହାର କରିବା ପାଇଁ ଧମକ ଦେଉଛନ୍ତି। ଶ୍ରମିକମାନେ ସଂକଳ୍ପ ନେଇଛନ୍ତି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆତ୍ମାହୁତି କରିବେ ବୋଲି ଚେତାବନୀ ଦେଇଛନ୍ତି। ଶ୍ରମିକମାନଙ୍କ ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନ ସ୍ଥଳରେ ମାନବାଧିକାର ସୁଶ୍ରୀ ମାହି ନିଖାତ, ଶ୍ରୀମତୀ ଦେବୀଦତ୍ତ ସାମନ୍ତରାୟ, ଶ୍ରୀମତୀ ଅନୁପମା ପାଢ଼ୀ, ଶ୍ରୀମତୀ ସଂଘମିତ୍ରା ମହାନ୍ତି, ଶ୍ରୀଯୁକ୍ତ ଗୋପାଳ ଖଣ୍ଡୁଆଳ, ମନୋଜ କୁମାର ବେହେରା, ତୁଷାରକାନ୍ତ ଷଣ୍ଢ, ସନ୍ତୋଷ ବଳ, ହରେକୃଷ୍ଣ ଭଞ୍ଜ ଉପସ୍ଥିତ ରହିବା ସହିତ ଶେଷରେ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ପ୍ରେସ୍ ବିବୃତ୍ତି ପ୍ରଦାନ କରାଯାଇଥିଲା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମହେଶ୍ୱର ବାରିକ। ମୁଁ ଜିଏସ୍ ଅଟୱାଲ କମ୍ପାନୀରେ ପ୍ରାୟ ଦୀର୍ଘ 35, 84 ମସିହାରୁ ଅଛି। ଆଜି ଦୀର୍ଘ ପରେ ଏଇ ଯେଉଁ ଆମର ପ୍ରାପ୍ୟ ନ ପାଇବାରୁ, ସମସ୍ତ ପ୍ରାପ୍ୟ, ଏଇ ଯେଉଁ ତିନି ଦଫା ଦାବି ଆମର କୁହାହେଇଛି, ଏସବୁ ପ୍ରାପ୍ୟ ନ ପାଇବାରୁ ଆମେ ଆଜି ଷ୍ଟ୍ରାଇକ୍ରେ ବସିଯାଇଛୁ। ଆଜି ଦୀର୍ଘ 22 ଦିନ ହେଲା, ଅକ୍ଟୋବର 2 ତାରିଖରୁ ଆଜି ପର୍ଯ୍ୟନ୍ତ ବସିଅଛୁ। ଏହାପରେ ଥରେ କଲେକ୍ଟର ଆସି ଆଡ଼ିସନାଲ୍ ଏବଂ ଏସ୍ପି ଆଡ଼ିସନାଲ୍ ଆମର ଏଇ ଯେଉଁ ସ୍ଥଳକୁ ଆସିଥିଲେ, କିନ୍ତୁ ସେଥିରେ କୌଣସି ସଫଳତା ମିଳିନଥିଲା। ବାରମ୍ବାର ବାରମ୍ବାର ଟାଟାର ବିଭିନ୍ନ ସ୍ତରରେ ଯାଇକି ଆମେ ନିଜର ଆପତ୍ତି ଜଣାଇଛୁ। କେହି ଏଠାକୁ ଆସିକି ଆମର ସଫଳତା ହେବାର କୌଣସି ଗୋଟେ ଥୋଡ଼ା ସା ବି ମାନେ ଟିକେ ନିଖେ ବି ପ୍ରୟାସ କରିନାହାନ୍ତି। ଯାହାଫଳରେ ଶେଷ ସମୟରେ ଆମେ ଯଦି ହ୍ୟୁମାନ୍ ରାଇଟ୍ସ ଏଠି ବାରମ୍ବାର ଆସିଛି ଏବଂ ସ୍ଥାନୀୟ ଆମର ଯେ ଥାନା ଅଧିକାରୀ ସେ ମଧ୍ୟ ଆସିଛନ୍ତି, କିନ୍ତୁ କୌଣସି ସଫଳତା ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ଏ ବର୍ଷା ଖରାରେ ଆମେ ଏଇଠି ଭୋକ ଉପାସରେ ପଡ଼ି ରହିଛୁ। ଆଉ ଯଦି ଏସବୁ ସଫଳତାର ପାହାଚରେ ଆମେ ପହଞ୍ଚି ନପାରୁ, ଆମେ ନା ଶେଷରେ ନିଜର ନିଷ୍ପତ୍ତି ଅନୁସାରେ ଆମେ ଆତ୍ମାହୁତି ଏ ଜାଗାରେ ଦେବୁ। ଆଉ ଦ୍ୱିତୀୟ ଉପାୟ ୟା ଛଡ଼ା କିଛି ନାହିଁ। ତେଣୁକରି ଆମେ ସମସ୍ତଙ୍କୁ ଭାଇମାନଙ୍କୁ ଆମେ ଏକତ୍ରିତ କରିକି ଏଠି ଦୀର୍ଘ ଦିନ ହେବ ବସିଅଛୁ।
ମୁଁ ଡକ୍ଟର ଅଭିନ୍ନ ହୋତା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ସାର୍, ଆଜି ଆପଣ ଯେଉଁ ଜିଏସ୍ ଅଟୱାଲ ଯେଉଁ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି, ତାଙ୍କୁ ଆଜି ଆପଣ ସାକ୍ଷାତ କରିବା ପାଇଁ ଆସିଥିଲେ। ତାଙ୍କର ଅଭିଯୋଗ ଯେଉଁ ଥିଲା, ଦାବି ଥିଲା, କ'ଣ ତାର ପୂରଣ ହେଇଛି?
14 ଦିନ ତଳେ ମୁଁ ଆସିଥିଲି, ଯେତେବେଳେ ଆନ୍ଦୋଳନ 7-8 ଦିନର ଥିଲା। ସେତେବେଳେ ଏଠି ମୁଁ ଏଡିଏମ୍କୁ କହିଥିଲି। ତା ପରଦିନ ଏଡିଏମ୍ ଆଉ ଆଡ଼ିସନାଲ ଏସ୍ପି ଆସିଥିଲେ। ଆସିକି ଏଠି ଅନୁଧ୍ୟାନ କରିକି 18 ତାରିଖ ସୁଦ୍ଧା ସମାଧାନ କରିବା ପାଇଁ ତାଙ୍କୁ କହିଥିଲେ। ଅଟୋଲ ବାଲା ସେଠୁ ଆସିନଥିଲେ। ପରବର୍ତ୍ତୀ କାଳରେ ସେମାନେ ପହରଦିନ ଖବର ପଠାଇଲେ କି ସେମାନେ କିଛି ଦାବି ମାନିବା ପାଇଁ ପ୍ରସ୍ତୁତ, କିନ୍ତୁ ତାଙ୍କର ଯେଉଁ ପୁରା ଦାବି ଅଛି, ତାଙ୍କର EPF, ତାଙ୍କର ପେନସନ୍, ତାଙ୍କର କିଛି ଗ୍ରାଚୁଇଟି, ସେସବୁ ପୂରଣ ଏପର୍ଯ୍ୟନ୍ତ ହେଇନି। ତେଣୁ ଆମେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ କାଲି ମାନବାଧିକାର ଆୟୋଗଙ୍କୁ ସାକ୍ଷାତ କରିବୁ ଏବଂ ତାଙ୍କୁ ଅନୁରୋଧ କରିବୁ ପ୍ରଶାସନକୁ ସମନ କରିବା ପାଇଁ, ଟାଟା ଅଟୱାଲକୁ ସମନ କରି ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, 24 ଦିନ ହେଲାଣି ସେମାନେ ଏଠି ପଡ଼ିଛନ୍ତି। ଏ ଭିତରେ ଦୁର୍ଗା ପୂଜା ଯାଇଛି, ଲକ୍ଷ୍ମୀ ପୂଜା ଯାଇଛି, ରବିବାର ଦିନ ଦିୱାଲି ଆସୁଛି। ଆଟଲିଷ୍ଟ ଦିୱାଲି ଆଗରୁ ତାଙ୍କ ଦାବି ମାନି ନିଅନ୍ତୁ ଏବଂ ତାଙ୍କୁ ଘରକୁ ଫେରି ଦିଅନ୍ତୁ। ସେମାନେ ଏଠି ବସି ଯେଉଁ ଆନ୍ଦୋଳନ ଚଳେଇଛନ୍ତି, ସେଥିପାଇଁ ଆମେ ଆଲୋଚନା କରିବୁ।
ଟାଟା ଷ୍ଟିଲ୍କୁ ସାର୍ ଭେଟେଇଥିଲେ କି ଆପଣ କିଛି ପ୍ରତିଶ୍ରୁତି ଦେଇଥିଲେ କି?
ହଁ। ଅଟୱାଲଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ଟାଟାର ଯିଏ ଥିଲେ ଏଠି, ତାଙ୍କର ଅପରେସନ, ତାଙ୍କ ସହ ଆଲୋଚନା ହେଇଥିଲା। ସମସ୍ତେ ସେମାନେ ଗୋଟେ କଥା କହୁଥିଲେ କି ଯେହେତୁ ଅଟୱାଲକୁ ସେମାନେ ସବ୍ କଣ୍ଟ୍ରାକ୍ଟ ଦେଇଛନ୍ତି, କିନ୍ତୁ ତାକୁ ସିଧା ଆମେ କହିଲୁ ଯଦି ପ୍ରିନ୍ସିପାଲ କ୍ୟାନଟ୍ ଏସ୍କେପ୍। ଯେହେତୁ ଟାଟା ହେଉଛି ମୁଖ୍ୟ, ଟାଟାର ଅଟୱାଲ ଗୋଟେ ତାର ଗୋଟେ ଏଜେଣ୍ଟ। ତେଣୁ ଯଦି ଅଟୱାଲ ଶ୍ରମିକମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେଉନି, ତାପରେ ଟାଟା ଏସ୍କେପ୍ କରିପାରିବନି। ଟାଟାକୁ ବାଧ୍ୟ କରିବା ପାଇଁ ଟାଟା ଜାଣିଛି ଏ କଥା, କାରଣ ସେମାନେ ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଶାରେ ମୁନାଫା ନେଉଛନ୍ତି ଏବଂ ଯେଉଁ ମାଟିରେ ମୁଁ ଠିଆ ହେଇକି ଏ କଥା ଆଜି କହୁଛି, ଆପଣ ଏଇଟା 96.8% ଦେଉଛି କ୍ରୋମାଇଟ୍। ଏଇଟା ସବୁଠୁ ଧନୀ ଜାଗା ଭାରତବର୍ଷରେ, କିନ୍ତୁ ଯେଉଁ ପ୍ରାଚୁର୍ଯ୍ୟ ମଧ୍ୟରେ ଦାରିଦ୍ର୍ୟ, ପଭର୍ଟି ଇଟ୍ ପ୍ଲେଣ୍ଟି, ତାପରେ ନଗ୍ନ ଉଦାହରଣ। ତ ଟାଟା ଏସ୍କେପ୍ କରିପାରିବନି। ଶ୍ରମିକମାନଙ୍କୁ ସେମାନେ ତାଙ୍କୁ ତାଙ୍କ ପାଉଣା ପଇସା ଦେଇକି ମାନେ ବକେୟା ଚୁକେଇକି ଯିବେ।
22 ଦିନ 23 ଦିନ ହେଇଗଲାଣି ତାଙ୍କର ଧର୍ମଘଟ। ଆଜି ଆପଣ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ତାଙ୍କର ଭବିଷ୍ୟତ ବାବଦରେ କ'ଣ ଆପଣ?
ମୁଁ ତାଙ୍କୁ କହିଥିଲି, ଏଇଟା ଆରମ୍ଭରୁ ଆମେ ଜାଣିଥିଲୁ ଏଇଟା ଲମ୍ବା ଚାଲିବ ବୋଲି।
ଯେତେବେଳେ ଏଡିଏମ୍ କହିଲେ କି ନା ଅଟୱାଲ ତ ଆସୁନି, ମୁଁ କହିଲି ତାଙ୍କୁ send them notice, criminal prosecution should be started against them, because ସେମାନେ ଏଠି ଲୋକଙ୍କୁ ଠକୁଛନ୍ତି, ଲୋକଙ୍କ ନ୍ୟାଯ୍ୟ ଦାବି ଦେଇନାହାନ୍ତି। ତେଣୁ ସେମାନେ ଏସ୍କେପ୍ କରିପାରିବେନି। କିନ୍ତୁ ଏଇ ଯେଉଁ ଆନ୍ଦୋଳନ ଆମେ ଜାଣିଛନ୍ତି, ଆମର ଗୁଡ଼ାଏ ପ୍ରକ୍ରିୟା ଅଛି, ଆର ନ୍ୟାୟିକ ପ୍ରକ୍ରିୟା ଅଛି, ଆନ୍ଦୋଳନ ପ୍ରକ୍ରିୟା ଅଛି, ତ ସବୁ ପ୍ରୋସେସ୍ ଦେଇକି ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ମାନବାଧିକାର ସେମାନେ ଯେତେବେଳେ ଆମ ପାଖକୁ ଆସିଛନ୍ତି ଏବଂ ଆମେ କହୁଛୁ ଯେ ଆର୍ଟିକଲ 21 ପାଇଁ ଆମେ ଲଢ଼େଇ କରୁଛୁ, right to life, right to life also includes right to livelihood। ଜୀବିକା ଅଧିକାର ମଧ୍ୟ ଏଥିରେ ଆସୁଛି। ଜୀବିକା ତମେ ଲୋକଙ୍କର ଛଡ଼େଇ ନେବ, ତା ତ ବରଦାସ୍ତ କରାହେବନି, ତ ସମୟ ଲାଗିବ।
ସୁକିନ୍ଦାରୁ bureau report, News Mind Odia.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।